ଅନ୍ୟ ଜିଲ୍ଲାଗୁଡ଼ିକରେ ଯେଉଁଭଳି ଭାବରେ ଆଶାତୀତ ଭାବରେ ସଂକ୍ରମଣ ହାର କମୁଛି, କଟକ ଏବଂ ଭୁବନେଶ୍ୱର କଥା ଯଦି ଦେଖିବା, ଯେଉଁଗୁଡ଼ା ସିଟି ରହିଛି ସେଠି ସେଭଳି କମୁନି ଏବଂ କଟକରେ ମଧ୍ୟ ପ୍ରତ୍ୟେକ ଦିନ 400ରୁ ଉର୍ଦ୍ଧ୍ୱ ରହୁଛି। ଆଜି ଯଦିଓ 371 ରହିଛି ପଜିଟିଭ୍ ଏବଂ ପଜିଟିଭ୍ ରେଟ୍ ଯଦି ଦେଖିବା 6 ପଏଣ୍ଟରୁ ସବୁଦିନ ଅଧିକା ରହୁଛି। ଏହା ନିଶ୍ଚିତ ଏକ ଚିନ୍ତାଜନକ ବିଷୟ ପ୍ରଶାସନ ପାଇଁ ହେଉ ବା ସିଏମ୍ସି ପାଇଁ ହେଉ, କାହିଁକିନା ସଂକ୍ରମଣ ଆଶାତୀତ ଭାବେ କମୁନାହିଁ ଏବଂ ପ୍ରଶାସନ ପକ୍ଷରୁ ଅନେକ ଚେଷ୍ଟା କରାଯାଉଛି। ଯଦି ଦେଖିବା ୱିକେଣ୍ଡ ସଟ୍ଡାଉନ୍ କଥା ଯଦି ଦେଖିବା, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଚେକିଂ କରାଯାଉଛି ଏବଂ ବାରମ୍ବାର ଆୱାରନେସ୍ କରାଯାଉଛି। ଏହାପରେ ମଧ୍ୟ ଲୋକ ମାନୁନାହାନ୍ତି। ଏବଂ ଆଉ ଗୋଟିଏ କଥା କହିବାକୁ ଚାହିଁବି, ଗୋଟିଏ ପଟେ ଲୋକ ମାନୁନାହାନ୍ତି, ଅନ୍ୟପଟେ ପୋଲିସର ମଧ୍ୟ ଯେଉଁ ଚେକିଂ ଯେମିତି ରହିବା କଥା ବା ଏନଫୋର୍ସମେଣ୍ଟ ଯେମିତି ହେବା କଥା ସେଇଭଳି ଢଙ୍ଗରେ ହେଉନାହିଁ। ଦିନ 11ଟା ପରେ ଯଦି ଦେଖିବେ ବା 10ଟା ପରେ ଦେଖିବେ, କୌଣସି ହେଡ଼ପୋଷ୍ଟ ଯେଉଁ ହେଇଛି ହେଡ଼ପୋଷ୍ଟରେ ପୋଲିସ ରହୁନାହାନ୍ତି, ଚେକିଂ ଠିକ୍ ଭାବେ କରୁନାହାନ୍ତି। ଏବଂ ସିଏମ୍ସି କଥା ଯଦି ଦେଖିବା, ଯେଉଁ ଏନଫୋର୍ସମେଣ୍ଟ ଟିମ୍ ହେଇଛି, ଏନଫୋର୍ସମେଣ୍ଟ ଟିମ୍ର ଜଣେ ସିଡିଏର ଯେଉଁ ଅଧିକାରୀ ରହିଛନ୍ତି ଏନଫୋର୍ସମେଣ୍ଟ ଅଫିସର, ସେ ହିଁ ଏନଫୋର୍ସମେଣ୍ଟ କରୁଛନ୍ତି ଜଣେ ଏବଂ ସେଇଭଳି ଏନଫୋର୍ସମେଣ୍ଟ ମଧ୍ୟ କରାଯାଉ ନାହିଁ। ଲୋକମାନେ ଗୋଟେ ପଟେ ବେପାରୁଆ ହେଇଥିବା ବେଳେ ପ୍ରଶାସନ ମଧ୍ୟ ଢିଲାପଣ ଦେଖେଇଛି ଏବଂ ସେଥିପାଇଁ ଗୋଟିଏ ପଟେ ସଂକ୍ରମଣ ବୃଦ୍ଧି ପାଉଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି। କିନ୍ତୁ ଲୋକମାନଙ୍କୁ ବୁଝିବାର ଆବଶ୍ୟକତା ରହିଛି, କାରଣ ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଲୋକମାନେ କରୋନା ସହିତ ରହିଲେଣି ଏବଂ ଯାହା କୁହାଯାଉଛି କି କରୋନା ସହିତ ବଞ୍ଚିବାକୁ ପଡ଼ିବ। ତେଣୁ କରୋନାର ନିୟମ ବା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯେଉଁ ରହିଛି ସେମାନେ ଲୋକମାନଙ୍କୁ ମାନିବାକୁ ପଡ଼ିବ, କିନ୍ତୁ ଲୋକମାନେ ଠିକ୍ ଭାବେ ପାଳନ କରୁନାହାନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସର ବିଲକୁଲ ପାଳନ ହେଉନାହିଁ ଏବଂ ବିଭିନ୍ନ ଦୋକାନ ଗୁଡ଼ିକରେ ଭିଡ଼ ବେଶ ଜମୁଛି। ଏବଂ ଯେହେତୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଗୁଡ଼ିକ ଖୋଲା ରହିଛି, ଅନ୍ୟ ଦିନ ଗୁଡ଼ିକରେ ଲୋକମାନେ ପ୍ରବଳ ଭିଡ଼ ଜମାଉଛନ୍ତି ସହରର ବିଭିନ୍ନ ସ୍ଥାନରେ ଏବଂ ଯେତିକି ଏନଫୋର୍ସମେଣ୍ଟ କରିବା କଥା ସେଇଭଳି ଢଙ୍ଗରେ ଏନଫୋର୍ସମେଣ୍ଟ ମଧ୍ୟ ହେଉନାହିଁ ଏବଂ କଡ଼ା ଚେକିଂ ମଧ୍ୟ ନାହିଁ। ଏବଂ ଯଦି ପୂଜା ଆପଣ ଲକଡାଉନ୍ କଥା ଦେଖିବା, ଯେଉଁ ଲକଡାଉନ୍ ଚାଲିଛି ଅନ୍ୟ ଦିନ ଗୁଡ଼ିକରେ ୱିକେଣ୍ଡ ସଟ୍ଡାଉନ୍କୁ ଛାଡ଼ିଦେଲେ ଆପଣ ଅନୁଭବ କରିପାରିବେ ନାହିଁ ଯେ ଲକଡାଉନ୍ କଟକ ସହରରେ ହେଉଛି, କାରଣ ମାଳ ମାଳ ଗାଡ଼ି ଏବଂ ଯେଉଁଠି କଟକଣା କରାଯାଇଛି ପରିବା ମାର୍କେଟକୁ ଗାଡ଼ି ନେଇକି ଆସିବେ ନାହିଁ, ଦୋକାନ ଗୁଡ଼ିକରେ ଭିଡ଼ କରିବେ ନାହିଁ, ସେ ନିୟମକୁ କେହି ଲୋକମାନେ ମାନୁନାହାନ୍ତି ଏବଂ ପ୍ରଶାସନ ମଧ୍ୟ ଠିକ୍ ଭାବେ ଚେକିଂ କରିବାର ଆବଶ୍ୟକତା ରହିଛି ଏବଂ ଏନଫୋର୍ସମେଣ୍ଟ ମଧ୍ୟ କରିବାର ଆବଶ୍ୟକତା ରହିଛି। ଏବଂ ଉଭୟ ପ୍ରଶାସନ ଏବଂ ଲୋକ ଯଦି ସହଯୋଗ କରିବେ ନିଶ୍ଚିତ ଭାବେ ଏହି ସଂକ୍ରମଣକୁ ବ୍ରେକ୍ ଦେଇ ଦିଆଯାଇପାରିବ ବା ସଂକ୍ରମଣ ରୋକାଯାଇପାରିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି। ଯାହା ମୁଁ କହୁଥିଲି, ପୁଲିସ ଏବଂ ପ୍ରଶାସନ କେତେ ସଚେତନ କରିବ, ଯଦିଓ ଏବେ ଟିକେ ଢିଲାପଣ ଆପଣେଇଛି ପୋଲିସ ଏବଂ କଡ଼ାକଡ଼ି ଭାବେ ସେଇଭଳି ଚେକିଂ ନାହିଁ ଗତ ବର୍ଷ ଯେଉଁଭଳି ଭାବରେ ଲକଡାଉନରେ କରାଯାଉଥିଲା, କିନ୍ତୁ ଲୋକମାନେ ବୁଝିବାର ଆବଶ୍ୟକତା ରହିଛି। ଲୋକମାନେ କାହିଁକି ବୁଝୁନାହାନ୍ତି ଏବଂ ଲୋକମାନେ କାଜୁଆଲ ଆପ୍ରୋଚ୍ ଗ୍ରହଣ କରୁଛନ୍ତି, ବିଭିନ୍ନ ଆଳ ଦେଖେଇକି ବାହାରକୁ ବାହାରୁଛନ୍ତି, ପୋଲିସ ତାଗିଦ କରୁଛି, ପୋଲିସ ଫାଇନ୍ କରୁଛି ଏବଂ ତାପରେ ମଧ୍ୟ ଲୋକମାନେ ଶୁଣୁନାହାନ୍ତି ଏବଂ ଏନେଇ ସଂକ୍ରମଣ ମଧ୍ୟ ବୃଦ୍ଧି ପାଉଛି। ଏବଂ ଯେତେବେଳେ ବାହାରକୁ ଲୋକମାନେ ବାହାରୁଛନ୍ତି ବିଭିନ୍ନ ଆଳ ଦେଖେଇ ବାହାରୁଛନ୍ତି। ଏବଂ କିଛି କଥା ହେବା କିଛି ଆଜ୍ଞା, କୁଆଡ଼େ ଯାଉଛନ୍ତି ଆଜି ସଟ୍ଡାଉନରେ?
ଡକ୍ଟର ପାଖକୁ ଯାଉଛୁ, ଝିଅର ଦେହ ଖରାପ।
ଦେହ ଖରାପ ଅଛି?
ଆଜ୍ଞା।
ଆପଣ ପରମିସନ୍ ଆଣିଛନ୍ତି ନା ନାହିଁ? ଯାହା କ'ଣ ପୋଲିସ କହିଲେ?
ନା, ପରମିସନ୍, ଦେହ ଖରାପ ହେଲା କୋଉ ପରମିସନ୍?
ଆଜ୍ଞା, କୁହାଯାଇଛି ଯେ 100କୁ ଡାଇଲ୍ କରିବେ, ଆପଣଙ୍କର ଯଦି ଯାହା ଅସୁବିଧା ହେଉଛି 100 ଡାଇଲ୍ କରିବେ ଏବଂ ଏହାପରେ ଘରୁ ବାହାରିବେ।
ଠିକ୍ ଅଛି, ଓକେ।
ଦେଖନ୍ତୁ, କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନେଇକି ସେ ଘରୁ ବାହାରିଛନ୍ତି ଏବଂ ଅନେକ ଲୋକ ଏଇଭଳି ଅଛନ୍ତି ଯେଉଁମାନେ କି ବିନା କାରଣରେ ବାହାରୁଛନ୍ତି ଏବଂ ପୋଲିସ ଫାଇନ୍ ମଧ୍ୟ ଆଦାୟ କରୁଛି। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି କିଛି ଭିଜୁଆଲ୍ସ ଦେଖିବା ପାଇଁ। ପୋଲିସ ଯେଉଁମାନଙ୍କୁ ଅଟକେଇଛି ଏବଂ ପୋଲିସ ସେମାନଙ୍କୁ ଚେକିଂ କରୁଛି, ଯେଉଁମାନେ ତାଙ୍କର ନିଜର ଯେଉଁ ପ୍ରମାଣପତ୍ର ଠିକ୍ ଭାବେ ଦେଖେଇ ପାରୁନାହାନ୍ତି ସେମାନଙ୍କଠୁ ଫାଇନ୍ ମଧ୍ୟ ଆଦାୟ କରୁଛି। ନିଶ୍ଚିତ ଭାବେ ଲୋକମାନେ ବୁଝିବାର ଆବଶ୍ୟକତା ରହିଛି। ଯଦି ଲୋକମାନେ ଠିକ୍ ଭାବେ ବୁଝନ୍ତେ ତେବେ ପୋଲିସ ହେଉ ବା ପ୍ରଶାସନ ହେଉ ତାଙ୍କୁ ସହଯୋଗର ହାତ ବଢ଼ାନ୍ତେ, ତେବେ ନିଶ୍ଚିତ ସଂକ୍ରମଣ ରୋକାଯାଇପାରିବ। ଏବଂ ଯେଉଁ ସଂକ୍ରମଣ ବୃଦ୍ଧି ପାଉଛି, ଯାହାକି ନିଶ୍ଚିତ ଭାବେ ପ୍ରଶାସନ ପାଇଁ ଏକ ଚିନ୍ତାଜନକ ବିଷୟ, କେଉଁଭଳି ଭାବେ ସଂକ୍ରମଣକୁ ରୋକାଯିବ। ଏବଂ ଥାର୍ଡ଼ ୱେଭ୍ କଥା ମଧ୍ୟ କୁହାଯାଉଛି ଯେ ଥାର୍ଡ଼ ୱେଭ୍ ମଧ୍ୟ ଆସିପାରେ। ଏସବୁ ଭିତରେ ସଂକ୍ରମଣ ଯଦି ହାର ନ କମେ ବା ସଂକ୍ରମଣ ସଂଖ୍ୟା ନ କମେ, ତେବେ ଆଗାମୀ ଦିନରେ ନିଶ୍ଚିତ ଭାବେ ଏହା